କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ବାମ୍ଫିଡ଼ିରେ ଅପପୁଷ୍ଟିରୁ ଚୁମ୍କିର ମୃତ୍ୟୁ ଅଭିଯୋଗ ଘଟଣା ଓଟିଭିରେ ପ୍ରସାରଣ ପରେ ଚେତିଲା ପ୍ରଶାସନ। ମୃତ ଚୁମ୍କିଙ୍କ ବାପା, ମା, ଭାଇ ଓ ଦୁଇ ଭଉଣୀ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏମାନେ ଯକ୍ଷ୍ମା ପରେ ଅପପୁଷ୍ଟିର ଶିକାର ହୋଇଥିବା ଡାକ୍ତର ସନ୍ଦେହ କରୁଛନ୍ତି। ତେବେ ଯକ୍ଷ୍ମାରେ ପୀଡ଼ିତ ନକୁଳଙ୍କ ସହ ତାଙ୍କ ପରିବାରବର୍ଗଙ୍କର ଯକ୍ଷ୍ମା ପରୀକ୍ଷା ନିମନ୍ତେ ନମୁନା ସଂଗ୍ରହ କରାଯାଇଛି। ପରିବାରକୁ ସବୁ ପ୍ରକାର ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି।
ସେ ଯେଉଁ ଆକାଶ ନାୟକ, ତା ବାପା ନକୁଳ ନାୟକ, ସେ କାଲି ଆମର ଏନ୍ଆର୍ସିରେ ଆଡ଼ମିସନ୍ ହେଇଛି। ଏଇ ଯେଉଁ ପିଲାଟି ଆମ ପାଖରେ ଆକାଶ ନାୟକ ଆଡ଼ମିସନ୍ ହେଇଛି, ଆମେ ତାକୁ ମଧ୍ୟ ସସ୍ପେକ୍ଟ କରୁଛୁ ସେକେଣ୍ଡ ମାନେ ଟିବି ପାଇଁ ତାର ମାଲନ୍ୟୁଟ୍ରିସନ୍ ହେଇଛି ଏବଂ ତାର ଆଜି ସବୁ ଆମେ ଟେଷ୍ଟ ପଠେଇଛୁ, ଏକ୍ସରେ, ଯେମିତିକି ଏକ୍ସରେ ଆଉ ତାର କଫ ପରୀକ୍ଷା।
ନା, ବର୍ତ୍ତମାନ ତ ସେ ନକୁଳ ନାୟକ ଯିଏ, ତାଙ୍କୁ ତ ଟିବି ହେଇଛି, ଆଡ଼ମିସନ୍ ହେଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଆଉ ତାଙ୍କ ଟେଷ୍ଟ ସବୁ ବି ହେଉଛି। ତାପରେ ତାଙ୍କର ଯେଉଁ ଦୁଇଟା ଝିଅ, ତାଙ୍କୁ ବି ସସ୍ପେକ୍ଟ କରାହେଉଛି ଟିବି ଅଛି ବୋଲି, ତାଙ୍କର ବି ଟେଷ୍ଟ ହେରିକା ସବୁ ଚାଲିଛି। ତାକୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି।